ଚାଲନ୍ତୁ ଦେଖିନେବା କୁରକୁରି ଆଳୁ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ରହିଛି କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କଳା ଜିରା ଏବଂ କଟାଯାଇଥିବା ଆଳୁ ଆଉ କିଛି ପାଣି। ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତି ହେଉଛି କୁରକୁରି ଆଳୁର ବ୍ୟାଟରଟି।
ନମସ୍କାର।
କୁରକୁରି ଆଳୁ।
ଦେଖାଯାଉଛି।
ପୁନା, ଏଇଟା ତମେ ଆଗରୁ ଖାଇଛ? ଖାଇନ?
ଖାଇଛି, ଆପାର୍ଟମେଣ୍ଟରେ ଖାଇଛି। ବହୁତ ଭଲ ଭାବରେ ଘାଣ୍ଟା ହେଉଛି ଆଉ ଲାଇଟର ବି ବହୁତ ଭଲ ଯାଉଛି ଆଉ
ପୁନା, ଏଇଟା ତମେ ଖାଇଛ ନା ଖାଇନ?
ବହୁତ ଖାଇଛି।
କେମିତି ଲାଗେ ଟିକେ ଭିଉର୍ସ ମାନଙ୍କୁ କହିଦେଲ।
ଏଇଟା ପୁରା ଆଳୁଚପ।
ପୁରା କ୍ରିସ୍ପି।
ପୁରା କାଳୁ କାଳୁ।
Very good.
ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ଛାଣି ହେଇଗଲେ ଟିକେ ହେଇଯିବ।
ତାପରେ କ'ଣ କରିବ? ଆଈ ପ୍ଲେଟକୁ କାଢ଼ିଦବ ଆଉ ତମକୁ ଦବ ଖାଇବା ପାଇଁ ନା, ତାପରେ ତମେ ଖାଇବ।
ଦେଖନ୍ତୁ, ଏନେ ଆଈ ଏନେ କାଟିବ ସବୁ ଖାଇବା। ଦେଖନ୍ତୁ, ହେଇଗଲା। ଏନେ ଆପଣଙ୍କୁ ଖାଇଦେବ ଆଈ। ଆଈ କ୍ୟାମେରା ଘୁଷେଇକି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି ଆଉ
ନିଅ ପୁବନା, ଧର।
ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଏଇଟା ବି ଅଛି।